ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 8 ଜୁଲାଇ ବୁଧବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। +2 ପିଲାଙ୍କ ପାଇଁ ଆସିଲା ଖୁସି ଖବର, ଆମେରିକା ଓ ଚୀନରୁ ହଟିବ ଟିକଟକ୍। ପୁଣି ବିବାଦରେ ହ୍ୟୁମାନ ସାଗର। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। 30% କମିଲା ସିବିଏସ୍ଇର ସିଲାବସ୍। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସିବିଏସ୍ଇ ଏହାର ସିଲାବସ୍ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସିଲାବସ୍ ପାଠ୍ୟକ୍ରମ ହ୍ରାସ ହେବ। ତେବେ 30% ସିଲାବସ୍ କମ୍ କରିବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପାଠ୍ୟକ୍ରମ ରହିବ, ତାହା କୋର୍ସ କମିଟି ସ୍ଥିର କରିବେ। ହ୍ରାସ ହେବାକୁ ଥିବା ବିଷୟବସ୍ତୁ ପଢ଼ାଯିବ, ହେଲେ ତାହା ପରୀକ୍ଷାରେ ଆସିବ ନାହିଁ। ଏନେଇ ମଙ୍ଗଳବାର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ତ ସେପରି କୋଭିଡ ନିୟମ ନ ମାନିଲେ ମାସେ ଦୋକାନ ବନ୍ଦ। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ କୋଭିଡ ନିୟମ ମାନିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଯେଉଁମାନେ କରୋନା ନିୟମ ନ ମାନି ଦୋକାନ ଖୋଲିବେ, ପ୍ରଥମେ 5000 ଟଙ୍କା ଜୋରିମାନା ସହ 15 ଦିନ ପାଇଁ ଦୋକାନ ବନ୍ଦ କରାଯିବ। ସେହିପରି ଦ୍ୱିତୀୟ ଥର ପାଇଁ ଆଇନ ଅମାନ୍ୟ କଲେ ମାସକ ପାଇଁ ଉକ୍ତ ଦୋକାନ ବନ୍ଦ କରାଯିବା ସହ ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହେବ। ତ ସେପରି ବିଦେଶୀ ଛାତ୍ରଛାତ୍ରୀଙ୍କୁ ଦେଶ ଛାଡ଼ିବାକୁ କହିଲା ଆମେରିକା। ପ୍ରଥମେ ବିଦେଶୀ ବୃତ୍ତିଧାରୀଙ୍କୁ ଛାଟ ମାରିବା ପରେ ଟ୍ରମ୍ପ ପ୍ରଶାସନ ଏବେ ବିଦେଶୀ ଛାତ୍ରଙ୍କୁ ଟାର୍ଗେଟ କରିଛି। କରୋନା ସଂକ୍ରମଣ ଆଳରେ ଆମେରିକାରୁ ବିଦେଶୀ ଛାତ୍ରଙ୍କୁ ତଡ଼ିବା ଲାଗି ପଦକ୍ଷେପ ନେଇଛି America Immigration and Customs Enforcement ବିଭାଗ। କରୋନା ପାଇଁ କଟକଣା ଲାଗିଥିବାରୁ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନଲାଇନରେ ପାଠପଢ଼ା ହେଉଛି। ଏହାକୁ ନେଇ ଆଇସିଏ କହିଛି ଯେ ଯେଉଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେଉଛି, ସେମାନଙ୍କୁ ଆଉ ଆମେରିକାରେ ରହିବାକୁ ଅନୁମତି ଦିଆଯିବ ନାହିଁ। ଏବେ ଯେଉଁମାନେ ଆମେରିକାରେ ରହି ପଢୁଛନ୍ତି, ସେମାନେ ତୁରନ୍ତ ଦେଶ ଛାଡ଼ନ୍ତୁ, ନହେଲେ ବିକଳ୍ପ ବ୍ୟବସ୍ଥା କରନ୍ତୁ ବୋଲି Immigration and Custom Enforcement Office ପକ୍ଷରୁ କୁହାଯାଇଛି। ତ ସେପରି ଟିକଟକ୍ ସହ ସମସ୍ତ ଚାଇନିଜ୍ ଆପ୍କୁ ବ୍ୟାନ୍ କରିବ ଆମେରିକା। ଭାରତ ଓ ଆମେରିକା ଭଳି ରାଷ୍ଟ୍ର ସହ ତିକ୍ତତା ସୃଷ୍ଟି କରି ଚାଇନାକୁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ତିକ୍ତତାକୁ ଦୃଷ୍ଟିରେ ରଖି ଭାରତ ସରକାର ଟିକଟକ୍ ସହ 59ଟି ଚାଇନିଜ୍ ଆପ୍କୁ ଦେଶରେ ବ୍ୟାନ୍ କରିଛନ୍ତି। ଏଥିପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଚାଇନାକୁ ଜବରଦସ୍ତ ବ୍ୟବସାୟିକ ଝଟକା ଲାଗିଛି। ଭାରତ ପରେ ଏବେ ଆମେରିକା ସମାନ ପଦକ୍ଷେପ ଗ୍ରହଣ କରିବାକୁ ଯାଉଥିବା ସଂକେତ ଦେଇଛି। ଆମେରିକା ବି ଟିକଟକ୍ ସହ ଦେଶରେ ଚାଲୁଥିବା ସମସ୍ତ ଚାଇନିଜ୍ ଆପ୍ ଉପରେ ବ୍ୟାନ୍ ଲଗାଇବାକୁ ଯାଉଥିବା ସୂଚନା ମିଳିଛି। ତ ସେପରି ଦେଶରେ 7 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 20,000 ପାର। ଦିନକୁ ଦିନ ମହାମାରୀ କରୋନା ଭାଇରସ ଦେଶରେ ବେକାବୁ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ବର୍ତ୍ତମାନ ଭାରତ ବିଶ୍ୱର ତୃତୀୟ କରୋନା ପ୍ରଭାବିତ ରାଷ୍ଟ୍ର। ସେହିପରି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଡେଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 20,000 ପାର କରିଛି। କ୍ରମାଗତ ଚତୁର୍ଥ ଦିନ ପାଇଁ ଭାରତରେ 20,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ତ ସେପରି ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷିବ। ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସୂଚନା ମୁତାବକ, ଜୁଲାଇ 8 ଓ 9 ତାରିଖରେ ରାଜ୍ୟର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହିତ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଜୁଲାଇ 10 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବା ନେଇ ସୂଚନା ମିଳିଛି। ତ ସେପରି ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା, ମାସ୍କ ନ ପିନ୍ଧିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନା ମୋ ସରକାର ଅଧୀନରେ ସାମିଲ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂରେ ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ମୋ ସରକାର ଅଧୀନରେ କୋଭିଡ ପରିଚାଳନା ସାମିଲ କରାଗଲେ ରୋଗୀ ଏବଂ ସାଧାରଣ ଲୋକମାନଙ୍କଠାରୁ ମତାମତ ସଂଗ୍ରହ କରାଯିବ। ରୋଗୀ ଏବଂ ଲୋକମାନଙ୍କଠାରୁ ମତାମତ ଆସିଲେ ହିଁ ବ୍ୟବସ୍ଥାରେ ଅଧିକ ଉନ୍ନତି ଆସିପାରିବ। ରୋଗୀ ଏବଂ କୋଭିଡ ଯୋଦ୍ଧାଙ୍କ ସହ ନିୟମିତ ଯୋଗାଯୋଗରେ ରହିବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେପରି ଇତିହାସ ରଚିଲା ସୁଶାନ୍ତଙ୍କ ଶେଷ ଅଭିନୀତ ଫିଲ୍ମ ଦିଲ୍ ବେଚାରାର ଟ୍ରେଲର। ବଲିଉଡ ନାୟକ ସୁଶାନ୍ତ ସିଂ ରାଜପୁତ ଆଜି ସମସ୍ତଙ୍କୁ ପର କରି ଅଫେରା ରାଇଜର ପଥିକ ସାଜିଥିବା ବେଳେ ଏବେ ବି ତାଙ୍କ ପ୍ରତି ଦର୍ଶକଙ୍କର ଭଲ ପାଇବା ଦେଖିବାକୁ ମିଳିଛି। ମଙ୍ଗଳବାର ସୁଶାନ୍ତଙ୍କ ଶେଷ ଅଭିନୀତ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଏହା ଏବେ ଇତିହାସ ରଚିଛି। ପୂର୍ବରୁ ଏହାକୁ ଦେଖିବାକୁ ପାଗଳ ଭଳି ଦର୍ଶକ ଅପେକ୍ଷା ରହିଥିବା ବେଳେ ଏହାକୁ ମାତ୍ର 4 ଘଣ୍ଟାରେ ସବୁଠାରୁ ଅଧିକ ଲାଇକ୍ସ ମିଳିସାରିଛି। ଫଟୋ ଜର୍ଣ୍ଣାଲିଷ୍ଟ ବରିନ୍ଦର ଚାୱାଲ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି କି ଦିଲ୍ ବେଚାରା ଟ୍ରେଲରକୁ 4 ଘଣ୍ଟା ମଧ୍ୟରେ 3 ମିଲିୟନ ଅଧିକ ଲାଇକ୍ସ ମିଳିଛି, ଯାହାକି ଏକ ରେକର୍ଡ। ତ ସେପରି ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ ପଡ଼ିଲା ମାସ୍କ ଓ ସାନିଟାଇଜର। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମାସ୍କ ଓ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରେ ରଖିଥିଲେ। ହେଲେ ଏବେ କରୋନା ଉତ୍କଟ ସ୍ଥିତିରେ ପହଞ୍ଚିଥିବା ବେଳେ ମାସ୍କ ଓ ସାନିଟାଇଜରକୁ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ ଦେଇଛନ୍ତି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାକୁ ଆଜି ଅନୁମତି ଦେଇଛି। ହେଲେ ଏଥିରେ କରୋନାର ଦୁଇଟି ପ୍ରମୁଖ ଅସ୍ତ୍ର କୁହାଯାଉଥିବା ମାସ୍କ ଓ ସାନିଟାଇଜର ନାହିଁ। ତ ସେପରି ପୁଣି ବିବାଦରେ ହ୍ୟୁମାନ ସାଗର।
ବାରମ୍ବାର ନିଜ ଗୀତକୁ ନେଇ ବିବାଦରେ ଛନ୍ଦି ହେଉଛନ୍ତି ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିଛି ଦିନ ତଳେ ପୁଣି ଏକ ନୂଆ ବିବାଦରେ ଫସିଛନ୍ତି ହ୍ୟୁମାନ ସାଗର। ଛେଣ୍ଡିପଦା ରାଣୀଙ୍କ ନାଁରେ ଏକ ଗୀତ ଗାଇ ବିବାଦୀୟ ହେଉଛନ୍ତି ହ୍ୟୁମାନ ସାଗର। କଥା ଯାଇ ପହଞ୍ଚିଛି ଥାନାରେ। ବିବାଦୀୟ ଗୀତ ନେଇ ଥାନାରେ ହୋଇଛି ଅଭିଯୋଗ। ସୂଚନା ଅନୁସାରେ, କିଛି ଦିନ ତଳେ ଝିଅମାନଙ୍କୁ କରୋନା ସହିତ ତୁଳନା କରି ଗୀତ ଗାଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିବାଦ ଦେଖାଦେଇଥିଲା। ଏନେଇ ସୋସିଆଲ ମିଡିଆରେ ଭୁଲ ମଧ୍ୟ ମାଗିଥିଲେ ହ୍ୟୁମାନ ସାଗର। ତ ସେପରି 2030 ସୁଦ୍ଧା ଭାରତରେ ସୌରଶକ୍ତିରେ ଚାଲିବ ଟ୍ରେନ୍। 2023 ସୁଦ୍ଧା ସୌରଶକ୍ତିରେ ଟ୍ରେନ୍ ଚଳାଇବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏନେଇ ଏବେଠୁ କାମ ଆରମ୍ଭ ହୋଇଛି। ରେଲୱେର ଖାଲି ପଡ଼ିଥିବା ବିଭିନ୍ନ ଜାଗାରେ ସୌରଶକ୍ତି କେନ୍ଦ୍ରମାନ ପ୍ରତିଷ୍ଠା କରାଯାଉଛି। ଏହା ସହ ସବୁ ରେଳ ଷ୍ଟେସନକୁ ସୌରଶକ୍ତିରେ ଆତ୍ମନିର୍ଭରଶୀଳ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ରେଳବାଇକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହାକୁ ଏହି ସୌରଶକ୍ତି ଅଭିଯାନ ସାକାର କରିବ ବୋଲି କୁହାଯାଉଛି। ତ ସେପରି ସରକାରୀ କର୍ମଚାରୀଙ୍କ ଉପରେ ସୋସିଆଲ ମିଡିଆ କଟକଣା। ସରକାରୀ କର୍ମଚାରୀଙ୍କ ଉପରେ ସୋସିଆଲ ମିଡିଆ କଟକଣା ଲାଗୁ ହୋଇଛି। ଚାକିରି ସମ୍ବନ୍ଧୀୟ ସମସ୍ୟା ସୋସିଆଲ ମିଡିଆରେ କେହି ବି ଆଲୋଚନା କରିପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସମ୍ପର୍କରେ ବାହାରେ ଆଲୋଚନା କରିବା ଅପରାଧ ବୋଲି କୁହାଯାଉଛି। ନିଯୁକ୍ତି ଓ ଦରମା ନେଇ ମଧ୍ୟ ସୋସିଆଲ ମିଡିଆରେ ଆଲୋଚନାକୁ ମନା ହୋଇଛି। ଚୁକ୍ତିଭିତ୍ତିକ ଓ ସ୍ଥାୟୀ କର୍ମଚାରୀଙ୍କ ପାଇଁ ଏହି କଟକଣା ଲାଗୁ କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ସେପରି ବଢ଼ିଲା ମୋଟରଯାନ ଟିକସ ପଇଠ ଅବଧି। ମୋଟର ଗାଡ଼ି ଅତିରିକ୍ତ ଟିକସ ଅବଧି ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଏପ୍ରିଲ ଜୁନ୍ର ମାଲବାହୀ ଗାଡ଼ି ଟିକସ ପଇଠ ଅବଧି ଜୁଲାଇ 15 ଯାଏଁ ବଢ଼ାଇ ଦିଆଯାଇଛି ବୋଲି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଲକଡାଉନ ପାଇଁ ଗାଡ଼ି ଟିକସ ପଇଠ କରିପାରିନଥିବା ମାଲିକ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତ ସେପରି ଚାଇନାକୁ ଦୁଇ ପଟୁ ଘେରାଉ, ପାହାଡ଼ରେ ଯୁଦ୍ଧ ବିମାନ, ସମୁଦ୍ରରେ ଯୁଦ୍ଧପୋତ। ଚାଇନାର ସମସ୍ୟାକୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଲୱାନ ଘାଟିର ହିଂସ୍ରକ ଘଟଣା ପରେ ଏବେ ଚାଇନା ହରଡ଼ ଘଟଣାରେ ପଡ଼ିଛି। ଗୋଟିଏ ପଟେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଲଦାଖର ପାହାଡ଼ ଅଞ୍ଚଳରେ ଲଗାତାର ପଇଁତରା ମାରୁଛି। ସେପରି ଆମେରିକା ଦକ୍ଷିଣ ଚାଇନା ସାଗରରେ ନିଜର ଦୁଇଟି ଯୁଦ୍ଧ ପୋତ ମୁତୟନ କରିଛି। ଏହା ଚାଇନା ପାଇଁ ଅସହ୍ୟ ହେବାରେ ଲାଗିଛି। ଚାଇନା ନେପାଳ ପାକିସ୍ତାନ ସହାୟତାରେ ଭାରତକୁ ହଇରାଣ କରିବା ଷଡ଼ଯନ୍ତ୍ର ରଚିଥିଲା। ତେବେ ଭାରତ ପ୍ରତି ଆମେରିକାର ବନ୍ଧୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ଯୋଗୁଁ ଷଡ଼ଯନ୍ତ୍ର ଶେଷରେ ଫସର ଫାଟିଥିବା କୁହାଯାଉଛି। ତ ସେପରି ଚାଇନାକୁ ପୁଣି ଝଟକା। ଆପଲ ପ୍ଲେ ଷ୍ଟୋରରୁ ହଟିଲା 4500 ଗେମ୍ ଆପ୍। ଗଲୱାନ ଘାଟିର ହିଂସକ ସଂଘର୍ଷ ପରେ ଚାଇନା ଉପରେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଭାରତ ସରକାର 59ଟି ଚାଇନା ଆପ୍କୁ ବ୍ୟାନ୍ କରିଥିବା ବେଳେ ଏବେ ଆପଲ ପ୍ଲେ ଷ୍ଟୋରରୁ 4500 ଚାଇନା ଗେମ୍ ଆପ୍କୁ ହଟାଇ ଦିଆଯାଇଛି। ଚାଇନା ସରକାରଙ୍କ ଇଣ୍ଟରନେଟ୍ ନୀତି ଚାପ ଯୋଗୁଁ ଆପଲ ଏଭଳି କରିଥିବା କୁହାଯାଉଛି। ଜୁଲାଇ 1ରୁ ଚାଇନା ସରକାର ଇଣ୍ଟରନେଟ୍ ନୀତିରେ କେତେକ ପରିବର୍ତ୍ତନ ଆଣିଥିଲେ। ଏହି ନିୟମ ଅନୁସାରେ ଏଣିକି ଚାଇନା ଗେମ୍ ଡେଭଲପର୍ସକୁ ଆପଲ ପ୍ଲେ ଷ୍ଟୋରରେ ନିଜ ଆପ୍ ଅପଲୋଡ କରିବା ପାଇଁ ପୂର୍ବରୁ ସରକାରଙ୍କ ଅନୁମତି ଆଣିବା ଅପରିହାର୍ଯ୍ୟ। ଏହାକୁ ଦୃଷ୍ଟିରେ ରଖି ଗତ ସପ୍ତାହରେ ଆପଲ ପ୍ଲେ ଷ୍ଟୋରରୁ 3000 ଚାଇନା ଗେମ୍କୁ ହଟାଇବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତ ସେପରି ହଂକଂ ବଜାରରୁ ଖୁବ୍ ଶୀଘ୍ର ହଟିବ ଟିକଟକ୍। ବିଶ୍ୱର କିଛି ଦେଶ ଟିକଟକ୍ ବ୍ୟାନ୍ କରିବା ପରେ ଏବେ ହଂକଂ ବଜାରରୁ ଆପଣା ଛାଏଁ ଟିକଟକ୍ ହଟିଯିବ ବୋଲି କୁହାଯାଉଛି। ସୋମବାର ଟିକଟକ୍ର ପ୍ରବକ୍ତା ରଏଟର୍ସକୁ ଏହି ସୂଚନା ଦେଇଛନ୍ତି। ଚାଇନା ଦ୍ୱାରା ଲାଗୁ କରାଯାଇଥିବା ରାଷ୍ଟ୍ରୀୟ ସୁରକ୍ଷା ଆଇନ ଦୃଷ୍ଟିରୁ ଏହା ହଂକଂ ବଜାରରୁ ହଟି ଯାଉଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି କି ହଂକଂ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବେଜିଂର ଅଧିକାରକୁ ଆସିବ କି ନାହିଁ, ତାହା ସ୍ପଷ୍ଟ ହୋଇନଥିବାରୁ ଏଭଳି ପଦକ୍ଷେପ ନିଆଯାଉଛି। ସୂଚନାଯୋଗ୍ୟ, ଭାରତ ଚାଇନା ବିବାଦ ପରେ ଭାରତ ଚାଇନା କିଛି ଆପ୍କୁ ଦେଶରେ ବ୍ୟାନ୍ କରିଥିବା ବେଳେ ଏହାକୁ ଆଉ କିଛି ଦେଶ ସମର୍ଥନ ଜଣାଇଥିଲେ। ଏମିତିକି ଆମେରିକା ମଧ୍ୟ କିଛି ଚାଇନା ଆପ୍ ବ୍ୟାନ୍ କରିବା ସୂଚନା ରହିଛି। ତ ସେପରି 4 ମାସ ପରେ ଆଜିଠୁ ଫେରିବ ଟେଷ୍ଟ କ୍ରିକେଟ। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ମହାମାରୀ କରୋନା ପାଇଁ 4 ମାସର ବିରତି ପରେ ପୁଣି ଥରେ ଷ୍ଟାଡିୟମକୁ ଫେରିବ ଅନ୍ତର୍ଜାତୀୟ କ୍ରିକେଟ। ଆଜିଠାରୁ ସାଉଥାମ୍ପଟନଠାରେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହେବ 3 ଟିକିଆ ଟେଷ୍ଟ ସିରିଜ୍। କୋଭିଡ-19 ପରବର୍ତ୍ତୀ ଅବସ୍ଥାରେ ଅନ୍ତର୍ଜାତୀୟ ସ୍ତରରେ ହେବ ଏହା ପ୍ରଥମ ଟେଷ୍ଟ ମ୍ୟାଚ୍। ହେଲେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ନୂଆ ନିୟମରେ ଖେଳାଯିବ। ନୂଆ ନିୟମ ଅନୁଯାୟୀ ଖେଳାଳିମାନେ ବଲ୍ରେ ଲାଳ ଲଗାଇ ପାରିବେ ନାହିଁ। ପଡ଼ିଆ ଭିତରେ କୌଣସି ପ୍ରକାର ସେଲିବ୍ରେସନ କରିବେ ନାହିଁ। ତ ସେପରି ଝାରସୁଗୁଡ଼ାରେ ଆରମ୍ଭ ହେଲା ସ୍ୱାବ୍ ପରୀକ୍ଷା। ଝାରସୁଗୁଡ଼ାରେ ଆରମ୍ଭ ହେଲା କରୋନା ଚିହ୍ନଟ ପାଇଁ ସ୍ୱାବ୍ ପରୀକ୍ଷା। ଗତ କିଛି ଦିନରେ ଝାରସୁଗୁଡ଼ାରେ କରୋନା ସଂକ୍ରମିତ ସଂଖ୍ୟା ମାତ୍ରାଧିକ ବଢ଼ିଛି। ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମିତ ସଂଖ୍ୟାକୁ ଆଖି ଆଗରେ ରଖି ସୋମବାରଠାରୁ ଝାରସୁଗୁଡ଼ା ମଙ୍ଗଳ ବଜାରସ୍ଥିତ କୋଭିଡ ହସ୍ପିଟାଲ ପରିସରରେ କରୋନା ରୋଗୀଙ୍କ ସ୍ୱାବ୍ ନମୁନାର ପରୀକ୍ଷଣର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ମିଳିତ ଉଦ୍ୟମରେ ପ୍ରଥମ କରି ଜିଲ୍ଲା ଟ୍ରୁନେଟ୍ ଜରିଆରେ ଆରମ୍ଭ ହୋଇଥିଲା ବେଳେ ଏହା ଆରଟିପିସିଆର ଯନ୍ତ୍ର ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ତ ସେପରି ଟେକ ମହିନ୍ଦ୍ରା ଅଫିସ ସିଲ୍। କରୋନା ପାଇଁ ପୁଣି ଏକ ଅଫିସ ସିଲ୍ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ମୈତ୍ରୀ ବିହାର ଅଞ୍ଚଳରେ ଥିବା ଟେକ ମହିନ୍ଦ୍ରା ଅଫିସକୁ ସିଲ୍ କରାଯାଇଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ପକ୍ଷରୁ ଉକ୍ତ ଅଫିସକୁ ସିଲ୍ କରାଯାଇଛି। ସଂସ୍ଥାର ସାତ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ଏହି ପଦକ୍ଷେପ ଗ୍ରହଣ କରିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ସାତ କର୍ମଚାରୀ ପଜିଟିଭ ପରେ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବାକୁ 67 ଜଣ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଏମ୍ସି ଜୋନାଲ ଡେପୁଟି କମିଶନର ପ୍ରମୋଦ ପୃଷ୍ଟି ସୂଚନା ଦେଇଛନ୍ତି। ତ ସେପରି ପୁରୀ ସ୍ୱର୍ଗଦ୍ୱାରରେ ଲାଗିଲା କଟକଣା, ଜିଲ୍ଲା ବାହାର ଲୋକଙ୍କୁ ଶବଦାହ ପାଇଁ ନାହିଁ ଅନୁମତି। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ଏହାରି ମଧ୍ୟରେ କରୋନା ସଂକ୍ରମଣ ଆଶଙ୍କାରେ ପୁରୀ ସ୍ୱର୍ଗଦ୍ୱାରରେ କଟକଣା ଲାଗୁ କରାଯାଇଛି। କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ ଅନୁମତି ମିଳିବ ନାହିଁ। ଏଥିସହିତ ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କଟକଣା ଜାରି ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।